ଆଜିର ମହଙ୍ଗା ଯୁଗରେ ସାଧାରଣ ଗରିବ ଲୋକଟିଏ ଅଭାବ ଅନାଟନ ମଧ୍ୟରେ ରହି ସ୍ୱାସ୍ଥ୍ୟସେବା ପାଇବା ପାଇଁ ଆବଶ୍ୟକ ସ୍ଥଳେ ଜମିବାଡ଼ି, ଘରଡିହ ବିକିବାକୁ ପଡ଼ିଥାଏ। କିନ୍ତୁ ନବୀନ ବାବୁଙ୍କ ଗରିବ ଲୋକଙ୍କ ନିମନ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ସେହି ଗରିବ ଲୋକଙ୍କ ପାଇଁ ଜୀବନଦାତା ସାବ୍ୟସ୍ତ ହେବ ବୋଲି ଭଦ୍ରେଶ୍ୱର ହାଟ ପଡ଼ିଆଠାରେ ଆୟୋଜିତ ଏସ୍ଏଚ୍ଜି ମହିଳା ସମୀକ୍ଷା ବୈଠକ ଓ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଏହି ସଭାରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସଭାପତିତ୍ୱରେ ସମ୍ମାନିତ ବକ୍ତା ଭାବେ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଅତିଥି ଭାବେ ବିଡ଼ିଓ ନିହାରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ହରିପ୍ରିୟା ପାଣି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରତ୍ନାକର ସାହୁ, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ନିରୁପମା ମହାପାତ୍ର, ସମିତି ସଭ୍ୟ ପ୍ରତିନିଧି ଜାତି ନଜୟ କୁଅଁର, ସରପଞ୍ଚ ପ୍ରତିନିଧି ବିପିନ ବିହାରୀ ସ୍ୱାଇଁ, ସରପଞ୍ଚ ନମିତା ସ୍ୱାଇଁ, ସମିତି ସଭ୍ୟା ବିଷ୍ଣୁପ୍ରିୟା ପ୍ରହରାଜ, କୁଞ୍ଜବିହାରୀ ନାଥ ଶର୍ମା, ଅନୁସୟା ନାଥ, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାଗବତ ସେଠୀ, କମଳାକାନ୍ତ ଦାସ, ବିବେକାନନ୍ଦ ପାଣି, ସମାଜସେବୀ କମଳାକାନ୍ତ ରାଉତ, ଅକ୍ଷୟ କୁମାର ଷଡ଼ଙ୍ଗୀ, ଗୌତମ ଜେନା, ମହିଳା ମହାସଂଘ ସଭାପତି ସୁସ୍ମିତା ଦାସ, ସମ୍ପାଦିକା ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ମହିଳାମାନେ କିପରି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ନାହଙ୍ଗ, ଉମର, ଗୋତ୍ରା, ଗୋପାଳପୁର, କୁରୁଜଙ୍ଗା, ଭଦ୍ରେଶ୍ୱର ପଞ୍ଚାୟତର ଏସ୍ଏଚ୍ଜି ମହିଳା ଓ ରାସନ କାର୍ଡ ହିତାଧିକାରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଭଦ୍ରେଶ୍ୱର ହାଟ ମଣ୍ଡପ ନୂତନ ପିଣ୍ଡି ଉଦ୍ଘାଟନ କରିବା ସହ ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଋଣ ରାଶି ଚେକ୍ ଓ ରାସନ କାର୍ଡ ହିତାଧିକାରିଣୀମାନଙ୍କୁ 1000 ଟଙ୍କା କୋଭିଡ ସହାୟତା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଆଜି ଆମ ସହିତ ସିଡିପିଓ ବି ଅଛନ୍ତି, ବିଡିଓ ଅଛନ୍ତି, ବ୍ଲକର ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହରପ୍ରିୟା ପାଣି ଅଛନ୍ତି, ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର, ଦଳୀୟ ନେତୃବୃନ୍ଦ ମାନେ ବି ଅଛନ୍ତି। ଆମେ ଚାହୁଁ ମହିଳାମାନଙ୍କର ଉନ୍ନତି ହେଉ। ମହିଳାମାନଙ୍କର ଉନ୍ନତି ପାଇଁ ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ମା ମାନଙ୍କର ବିକାଶ ସମାଜର ବିକାଶ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆପଣମାନେ କୌଣସି ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ।
ରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।